ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ। ତେବେ ବାତ୍ୟାର ରୂପରେଖ କ'ଣ ରହିବ ତାକୁ ନେଇକି ସ୍ପଷ୍ଟ ସୂଚନା ଆଉ କିଛି ସମୟ ମଧ୍ୟରେ ଆଇଏମଡି ମଧ୍ୟରୁ ଆସିବ। ଆଜି ଅବପାତ, 27 ତାରିଖରେ ଏହା ବାତ୍ୟାର ରୂପ ନେବ। ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତର ରୂପ ନେବ ଏବଂ ପରେ ପରେ ଗଭୀର ଅବପାତ, ତାପରେ ବାତ୍ୟାର ରୂପ ନେବ ଏବଂ ଘନୀଭୂତ ହୋଇ କାଲି ଗଭୀର ଅବପାତରେ ପରିଣତ ହେଲା ପରେ 27 ତାରିଖ ସକାଳ ବେଳକୁ ଏହି ସିଷ୍ଟମଟି ବାତ୍ୟାର ରୂପ ନେଇସାରିଥିବ। ତେବେ ବାତ୍ୟାର ରୂପ ନେଲା ପରେ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, ଏହାର ଦିଗ କ'ଣ ରହିବ, କେଉଁଠି ମାଡ଼ ହେବ, ପବନ ବେଗ କ'ଣ ରହିବ, କେତେ ରହିବ, ତାକୁ ନେଇକି ଅଧିକ କ୍ଲାରିଟି ଆସିବ। କିନ୍ତୁ ଏ ପୁରା ସିଷ୍ଟମ ଉପରେ ଆଇଏମଡି ନଜର ରଖିଛି ଏବଂ ବିଶେଷ କରି ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହୁଛି, କେତେ ରହୁଛି, ଆନ୍ଧ୍ରପ୍ରଦେଶ ବାଦ ଓଡ଼ିଶାର କେଉଁ କେଉଁ ଅଞ୍ଚଳ ଗୁଡ଼ିକ, ବିଶେଷ କରି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ବୋଲି କୁହାଯାଉଛି। ଏବଂ ଇଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ କି ବାତ୍ୟାର ରୂପରେଖ ବର୍ତ୍ତମାନ ସମୟରେ କ'ଣ ରହୁଛି, କେଉଁ ଦିଗକୁ ଯାଉଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପରେ 25ରେ ଅବପାତ, 24 ତାରିଖରେ ଗଭୀର ଅବପାତ, 27ରେ ଏହା ବାତ୍ୟାର ରୂପ ନେବ। ପୁରା ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ କି କୋଉ କୋଉ ଦିନ ଇଏ ଯେଉଁ ସିଷ୍ଟମଟି ଫର୍ମେସନ ହେଇଛି ତାର ରୂପରେଖ କ'ଣ ହେବାକୁ ଯାଉଛି। ପ୍ରତ୍ୟେକ ବାତ୍ୟାରେ ଏଭଳି ଚିତ୍ର ଆପଣ ଦେଖିଥିବେ, କିନ୍ତୁ ଇଏ ହେଉଛି ତାର ଚିତ୍ର କି 24ରୁ ନେଇ 27 ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ତାକୁ ନେଇକି ଆମେ ଚିତ୍ର ଦେଖାଉଛୁ। କୋଉ କୋଉ ୱେ ଦେଇକି 24ରୁ 27 ପର୍ଯ୍ୟନ୍ତ ସିଷ୍ଟମଟି ଗତି କରିବ। 24 ତାରିଖରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଇସାରିଛି 24ରେ ଏବଂ ୟା ପରେ ସିଧାସଳଖ ଗଭୀର ଅବପାତ, ତାପରେ ବାତ୍ୟାର ରୂପ ନେବ 27 ତାରିଖ ସକାଳ ବେଳକୁ। କିନ୍ତୁ ଆଇଏମଡିକୁ ନେଇକି ଏବେ ଅପେକ୍ଷା କରାଯାଉଛି କି ଆଇଏମଡି ୟାକୁ ନେଇକି କ'ଣ ଫୋରକାଷ୍ଟ କରୁଛି, ବିଶେଷ କରି ଓଡ଼ିଶା ଉପରେ ୟାର ଇମ୍ପାକ୍ଟ କ'ଣ ରହିବ। ଯେହେତୁ ଅକ୍ଟୋବର ମାସ, ଅକ୍ଟୋବର ମାସରେ ବାତ୍ୟା ଆସିଲେ, ଲଘୁଚାପ ହେଲେ ମନରେ ଛନକା ପଶିବ, କାରଣ 1999 ମହାବାତ୍ୟାକୁ ଯିଏ ଦେଖିଛନ୍ତି ଏ ବାତ୍ୟାକୁ ନେଇକି ଡର ବି ଭିତରେ ରହିବ। କିନ୍ତୁ ଡରିବାର କାରଣ ନାହିଁ, ସଚେତନ ରହିବାର ଆବଶ୍ୟକତା ରହୁଛି। ପୁରା ବାତ୍ୟାକୁ ନେଇକି ଫର୍ମେସନ କ'ଣ ରହୁଛି ଏବଂ ସିଷ୍ଟମ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛି ତାକୁ ଗ୍ରାଫିକ୍ସ ମାଧ୍ୟମରେ, ଚିତ୍ର ମାଧ୍ୟମରେ, ମ୍ୟାପ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବୁ। ଇଏ ହେଉଛି ପୁରା ଚିତ୍ର। ଯେତେବେଳେ ବାତ୍ୟା ଆସେ ଇଏ ଚିତ୍ରଟି ଆପଣ ଦେଖିଥିବେ କି ପାଣିପାଗ ବିଭାଗ ପକ୍ଷରୁ ଦିଆଯାଏ। ଇଏ ହେଉଛି ଚିତ୍ର। 24 ତାରିଖ ଅବପାତ, 24 ତାରିଖ ଏହା ଲଘୁଚାପର ରୂପ ନେଇଥିଲା, ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଇଥିଲା 24 ତାରିଖରେ ଏବଂ ଧୀରେ ଧୀରେ ଗତି କରି ଏହା 25 ତାରିଖ ଅବପାତରେ ପରିଣତ ହେଲା। 25 ତାରିଖ ଅବପାତରେ ପରିଣତ ହେଲା ପରେ 26 ତାରିଖ ଗତି କଲା ଏବଂ 26 ତାରିଖରେ ଏହା ଗଭୀର ଅବପାତର ରୂପ ନେଇଯିବ ଏବଂ ପରବର୍ତ୍ତୀ ସମୟରେ 27 ତାରିଖ ସକାଳକୁ ଏହି ସିଷ୍ଟମଟି 27 ତାରିଖ ସକାଳ ବେଳକୁ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଲେ ଅର୍ଥାତ୍ 26ରୁ 27 ଭିତରେ ଯେଉଁ ସମୟ ରହୁଛି ଏବଂ ୟାର ଗତି ରହୁଛି, ୟା ଗତିପଥ ହିଁ ସ୍ଥିର କରିବ କି ବାତ୍ୟା କୋଉଠି ମାଡ଼ ହେବ। କାରଣ 27 ତାରିଖ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ବାତ୍ୟା କୋଉ ଦିଗକୁ ଯିବ, ଗତି କରିବ, କେଉଁଠି ମାଡ଼ ହେବ, ବାତ୍ୟାର ପ୍ରଭାବ କେତେ ଅଧିକ ରହିବ, ତୀବ୍ରତା କ'ଣ ରହିବ, ଇଏ 27 ତାରିଖ ସକାଳୁ ହିଁ ସ୍ପଷ୍ଟ ହୋଇପାରିବ, ଯାହାପରେ ଆଇଏମଡି ପୁରା ତୀକ୍ଷ୍ଣ ନଜର ରଖିଛି। ଏବଂ ଇଏ ଚିତ୍ର ହିଁ ଦର୍ଶାଏ ଯେତେବେଳେ କୌଣସି ସିଷ୍ଟମ ଫର୍ମେସନ ହୁଏ, ବେ ବେଙ୍ଗଲ ବା ବଙ୍ଗୋପସାଗରରେ ଏ ଯେଉଁ ଲଘୁଚାପଟି ପରିଣତ ହେଇଛି, ଲଘୁଚାପ ପରେ ପରେ ଯେଉଁ ପ୍ରକ୍ରିୟା ଥାଏ ଯେତେବେଳେ ବି କୌଣସି ବାତ୍ୟା ଆସେ ତାକୁ ନେଇକି ପୂର୍ବରୁ ମଧ୍ୟ ୱିଣ୍ଡି ଏବଂ ତମାମ ଯେଉଁ ଫରେନ୍ ମଡେଲ ଗୁଡ଼ିକ ରହିଛି ଆକଳନ କରୁଥିଲେ କି ବାତ୍ୟା ଆସୁଛି, କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, ବର୍ତ୍ତମାନ ମଧ୍ୟ ସମାନ ଆକଳନ କରାଯାଉଛି। କିନ୍ତୁ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ବାତ୍ୟାର ରୂପ ନେବ। ଏବେ ଏ ଯେଉଁ ସିଷ୍ଟମଟି ରହିଛି 24ରେ ଏହା ଲଘୁଚାପ, ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା, 25 ତାରିଖ ଏହା ଅବପାତ, 26 ତାରିଖ ଏହା ଗଭୀର ଅବପାତରେ ପରିଣତ ଏବଂ 27 ବେଳକୁ ଏହା ବାତ୍ୟାର ରୂପ ନେଲା ବେଳକୁ ତାପରେ ଜଣାପଡ଼ିବ କି ୟାର ଇମ୍ପାକ୍ଟ କେତେ ଅଧିକ ରହୁଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବିଶେଷ କରି ଓଡ଼ିଶାରେ ପ୍ରବଳ ବର୍ଷା ହେବ ତାକୁ ନେଇକି ଅନୁମାନ କରାଯାଉଛି। 28, 29, 27, 28, 29କୁ ନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ୟାର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଯେଉଁଥିପାଇଁ ଉପକୂଳଠୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 28, 29 ବାତ୍ୟାର ପ୍ରଭାବରେ ବର୍ଷା ପ୍ରବଳ ହେବ, ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। କିନ୍ତୁ ବାତ୍ୟାର ପରିମାଣର ବା ବାତ୍ୟାର ପ୍ରଭାବ ସର୍ବାଧିକ କେଉଁ ଜିଲ୍ଲାରେ ପଡ଼ୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପାଣିପାଗ ବିଭାଗ ତୀକ୍ଷ୍ଣ ନଜର ରଖିଛି ଏ ସିଷ୍ଟମଟି ଉପରେ। 24ରେ ପ୍ରଥମେ ଲଘୁଚାପ, ତାପରେ 25ରେ ଅବପାତ, 26ରେ ଗଭୀର ଅବପାତ ଏବଂ 27ରେ ବାତ୍ୟାର ରୂପ ଇଏ ନେବ ଏବଂ 27 ତାରିଖରେ ବାତ୍ୟାର ରୂପ ନେଲା ପରେ ବାତ୍ୟାର ପ୍ରଭାବ କେତେ ରହିବ, କୋଉଠି ରହିବ ତାକୁ ନେଇକି ଆକଳନ ଆରମ୍ଭ ହୋଇସାରିଛି ଏବଂ ମୋନ୍ଥାର ପ୍ରଭାବ କେତେ ରହିବ ତାକୁ ନେଇକି ଯୋଉଠି ଚର୍ଚ୍ଚା କରାଯାଉଛି ସେ ସମୟରେ ଲୋକଙ୍କ ଭିତରେ ଡର ଆଉ ଭୟ ମଧ୍ୟ ରହୁଛି। କିନ୍ତୁ ସବୁ ସ୍ତରରୁ ପ୍ରସ୍ତୁତ ମଧ୍ୟ ରହିଛନ୍ତି ସରକାର, ଯୋଉଠି ଜଳସେଚନ ବିଭାଗ ମଧ୍ୟ ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ଜଳଭଣ୍ଡାର ଗୁଡ଼ିକରେ ଯେହେତୁ ଅଧିକ ବାତ୍ୟାର ପ୍ରଭାବରେ ବର୍ଷା ଅଧିକ ହେବ, ପବନର ବେଗ ସେତେ ଅଧିକ ନଥିଲେ ବି ବର୍ଷା ଅଧିକ ରହିବ। ବିଶେଷ କରି ଦକ୍ଷିଣାଞ୍ଚଳରେ ଅଧିକ ବର୍ଷା ହେଇପାରେ। ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଏବେ ସମୟରେ ଜଳଭଣ୍ଡାର ଗୁଡ଼ିକର ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଜାଗାରେ କେତେ ଇମ୍ପାକ୍ଟ ପଡ଼ିବ, ତାକୁ ନେଇକି ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ୟାକୁ ମୁକାବିଲା କରିବା ସହିତ ଲୋକମାନଙ୍କ ଭିତରେ କିଭଳି ଡର ରହିବ ନାହିଁ, ଲୋକମାନେ ଆଲର୍ଟ ରହିବ, ତାକୁ ନେଇକି ମଧ୍ୟ ସବୁ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ଇଏ କେତେ ପ୍ରଭାବ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ପକାଉଛି, ଇଏ କେବଳ ବାତ୍ୟାର ରୂପ ନେଲା ପରେ ହିଁ କୁହାଯାଇପାରିବ। ସବୁବେଳେ ଆଇଏମଡି ପକ୍ଷରୁ କୁହାଯାଇଥାଏ କି କୌଣସି ଫରେନ୍ ମଡେଲକୁ ନେଇକି ଏହାକୁ ନେଇକି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପାଣିପାଗ ବିଭାଗ କୌଣସି ବି ସିଷ୍ଟମ ଯେତେବେଳେ ଆସୁଛି, ତାପରେ ତୀକ୍ଷ୍ଣ ନଜର ରଖିଛି। ୟା ଉପରେ ମଧ୍ୟ ପାଣିପାଗ ବିଭାଗର ନଜର ରହିଛି। ଶ୍ରୀମା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀମାଙ୍କ ସହିତ ଆଲୋଚନା କରିବା। ଶ୍ରୀମା, ବାତ୍ୟାକୁ ନେଇକି ପାଣିପାଗ ବିଭାଗ କ'ଣ ଆଲର୍ଟ ଜାରି କଲାଣି? କୋଉଠି ଇମ୍ପାକ୍ଟ ରହିବ, କେତେ ଇମ୍ପାକ୍ଟ ରହିବ? 27 ତାରିଖ ବାତ୍ୟା ରୂପ ନେଲା ପରେ ହିଁ ଏ ସ୍ପଷ୍ଟତା ଆସିବ, କିନ୍ତୁ ଆଜି ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଯେମିତି ଗତକାଲି କୁହାଯାଉଥିଲା ଯେ ଆଜି ଅବପାତର ରୂପ ନେବ ସ୍ପଷ୍ଟ ଲଘୁଚାପ ଯାହା ଚିହ୍ନଟ ହୋଇଥିଲା, ତେବେ ଆଜି ବର୍ତ୍ତମାନ ଯାହା ଖବର ଆସୁଛି, ସକାଳ 5ଟା 30 ବେଳର ତଥ୍ୟ ଅନୁଯାୟୀ ଗତକାଲିର ସଦୃଶ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଛି, ଅର୍ଥାତ୍ ଅବପାତରେ ପରିଣତ ହୋଇଯାଇଛି ଏବଂ ଆସନ୍ତାକାଲି ଏହା ତୀବ୍ର ଅବପାତ ବା ଗଭୀର ଅବପାତର ରୂପ ନେବ ଏବଂ 27 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଯାହା କୁହାଯାଉଥିଲା ଯେ ବାତ୍ୟା ଭୟ ରହିଥିଲା, ଅକ୍ଟୋବର ମାସରେ ବାତ୍ୟା ଭୟ ପ୍ରତିବର୍ଷ ରହିଥାଏ ଓଡ଼ିଶାକୁ ଏବଂ ଚଳିତ ବର୍ଷ ମଧ୍ୟ ସେଇ ଭୟ ରହିଥିଲା। ତେବେ ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ଏହି ଅପଡେଟ୍ ଆସୁଛି। ଆଜି ସକାଳ 5:30ଟାର ଯେଉଁ ତଥ୍ୟ ରହିଛି, ଯେଉଁ ସୂଚନା ଦେଇଛି ଆଇଏମଡି, ତା ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ସଦୃଶ ଲଘୁଚାପଟି ଥିଲା ତାହା ଅବପାତର ରୂପ ନେଇଛି, ଯାହାର ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ଅଧିକାଂଶ ପଡ଼ିବ ଏବଂ ଏହା ସହିତ ପଶ୍ଚିମ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ରହିଛି। ତେବେ ୟା ଭିତରେ ଯଦି ଦେଖିବା, ତେବେ ଯେଉଁ 6 ଘଣ୍ଟାରେ ପଶ୍ଚିମ ଦିଗକୁ ଗତି କରିବା ସହ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା ଏବଂ ଆହୁରି ଘନୀଭୂତ ହୋଇ 27 ସକାଳ ବେଳକୁ ଏହା ଦକ୍ଷିଣ ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। ତେବେ ଏହାର ଯେଉଁ ପ୍ରଭାବ ରହିବ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶା ଉପରେ ରହିବ, ଯାହାର ପ୍ରଭାବରେ ଝଟକା ପବନ 80ରୁ 85 ବେଗରେ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିବ। ତେବେ 26ରୁ ବର୍ଷାର ବିସ୍ତୃତି ଆହୁରି ବଢ଼ିବ ଏବଂ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ କୁହାଯାଉଛି, ଯେମିତିକି ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ। ଏହା ସହିତ ଯେଉଁ ଉପକୂଳ ଜିଲ୍ଲା ସମେତ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ଅଛି, ସେଠାରେ ମଧ୍ୟ ବର୍ଷାର ବିସ୍ତୃତି ଲାଗି ରହିବ। ତେବେ ଯଦି ଦେଖିବା, ତେବେ 29 ତାରିଖ ବେଳକୁ ଯେଉଁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟାର ତୀବ୍ରତା କେତେ ରହିବ, ବାତ୍ୟା ଲ୍ୟାଣ୍ଡଫଲ୍ କେଉଁଠି କରିବ। ଯଦି ପଶ୍ଚିମା ଝଡ଼ର ପ୍ରଭାବ ରୁହେ ତାହେଲେ ହୁଏତ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ କିମ୍ବା ଏହା ଆନ୍ଧ୍ର କେନ୍ଦ୍ର ଆନ୍ଧ୍ରକୁ ଯାଇପାରେ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏହା ଆନ୍ଧ୍ର ମୁହାଁ ହେବ ନା ଓଡ଼ିଶା ମୁହାଁ ହେବ, ତାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଏ ନାହିଁ। କିନ୍ତୁ ହୁଏତ ଆସନ୍ତାକାଲି ଏହାର ରୂପ ସ୍ପଷ୍ଟ ହୋଇଯିବ ବା ବାତ୍ୟାର ଆଖି ଯାହାକୁ କହୁ ଆମେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ କେଉଁଠି ହେବ ତାହା ଜଣାପଡ଼ିନାହିଁ। ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି ଆନ୍ଧ୍ର ମୁହାଁ ହେଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ଥିଲା ତାହା ଅବପାତରେ ପରିଣତ ହୋଇଛି, ଅବପାତର ରୂପ ନେଇଛି ସଦୃଶ ଲଘୁଚାପଟି ଏବଂ ଆସନ୍ତାକାଲି ଏହା ତୀବ୍ର ରୂପ ନେବ ବା ତୀବ୍ର ଅବପାତରେ ପରିଣତ ହେବ, ଯେଉଁଥିପାଇଁ କି ଲଗାଣ ବର୍ଷା ଲାଗି ରହିବ ଆସନ୍ତାକାଲି ଠାରୁ।
ନିହାତି ଲଘୁଚାପ ଅବପାତରେ ପରିଣତ ହେଇଛି। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ, ପରେ 27ରେ ବାତ୍ୟାର ରୂପ ନେବ, ତାପରେ ସ୍ପଷ୍ଟତା ଆସିବ। ଧନ୍ୟବାଦ, ଆମ ସହିତ ଶ୍ରୀମା ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।